ଚର୍ଚ୍ଚାରେ ଯୁବ ନେତା ଭବାନୀ ଶଙ୍କର ବଣିଆ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ନନ୍ଦଗାଁ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ତୀର୍ଥରାଜ ମାଝୀଙ୍କ ଦ୍ୱାରା ନନ୍ଦଗାଁ ଗ୍ରାମ ପଞ୍ଚାୟତର 477 ଭତ୍ତା ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିବା ସହ ଯୁବ ନେତା ତଥା ସମାଜସେବୀ ଭବାନୀ ଶଙ୍କର ବଣିଆଙ୍କ ଦ୍ୱାରା ସମସ୍ତ ହିତାଧିକାରୀଙ୍କ ପାଇଁ ସାମୂହିକ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଶ୍ରୀ ବଣିଆ ଜଣେ ଭିନ୍ନ ମଣିଷ। ସେ ଏକାଧାରରେ ଜଣେ ଆଦର୍ଶ ସଂଗଠକ, ସମାଜସେବୀ, ସ୍ନେହୀ, ପରୋପକାରୀ, ସମୟାନୁବର୍ତ୍ତୀ, କର୍ତ୍ତବ୍ୟନିଷ୍ଠ, ପିତୃମାତୃପ୍ରିୟ ତଥା ଉଦାରବାଦୀ ମଣିଷ। ଅସହାୟଙ୍କୁ ସହାୟତା ହିଁ ତାଙ୍କ ଜୀବନର ରୁଚି। ଯେ କୌଣସି ମୁହୂର୍ତ୍ତରେ ଦୁଃଖୀ, ଦରିଦ୍ର, ଅସହାୟ ରୋଗୀମାନଙ୍କ ଦୁଃଖଦ ଖବର ଶୁଣନ୍ତି, ସେଠାରେ ଉପସ୍ଥିତ ହୋଇ ତାଙ୍କ ସେବାରେ ଲାଗିପଡ଼ନ୍ତି। ସମାଜସେବୀ ଭବାନୀ ବଣିଆ ସୁଖ ଦୁଃଖର ସାଥୀରେ କହୁଥିଲେ, ମୁଁ ଲୋକଙ୍କ ସେବାକୁ ନିଜ ବ୍ରତ ମାନି ନେଇଛି। କାରଣ ମାନବ ସେବା ହିଁ ମାଧବ ସେବା। ତେଣୁ ଅସହାୟଙ୍କ ସେବା କରିବାରେ ମୋତେ ବେଶୀ ଖୁସି ଲାଗେ। କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ସଞ୍ଜୟ କୁମାର ପଟେଲ, ତେଜସ୍ୱ ନାୟକ, ମୁଖ୍ୟରାମ ବାଗ, ସୁଶାନ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ଟାଇମ୍ ଅଫ୍ ଓଡ଼ିଆ।
ଭବାନୀ ଶଙ୍କର ବଣିଆ, ଯୁବ ନେତା, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ। ଆଜି ନନ୍ଦଗାଁ ଗ୍ରାମ ପଞ୍ଚାୟତ ଠାରେ ବାର୍ଦ୍ଧକ୍ୟ, ବିଧବା ଏବଂ ବିକଳାଙ୍ଗ ଭତ୍ତା ଯେଉଁମାନେ ଆମର ପଞ୍ଚାୟତକୁ ଆଣି ଆସୁଥିଲେ, ମୁଁ ଆଜି ଗୋଟେ ଚିନ୍ତା କଲି ଯେ ସବୁ ବୃଦ୍ଧା ବୃଦ୍ଧି ମାଆମାନେ ଏବଂ ବିକଳାଙ୍ଗ ସମସ୍ତେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ମାସିକ ସେମାନେ ଭତ୍ତା ଯେଉଁ ପାଉଛନ୍, ସେମାନେ 3-4 କିଲୋମିଟର ଦୂରରୁ ଆସୁଛନ୍, ଯେନ୍ତାକି ଘରକେ ଫେରବାକେ 3-4 ବାଜି ଯାଉଛେ। ଆଜି ଗୋଟେ ମୋର ମନରେ ଗୋଟେ ଇଏ ହେଲା, ମୁଁ ସମସ୍ତଙ୍କୁ ଗୋଟେ ଭତ୍ତା ଦେବାର ଯେନ୍ ପଞ୍ଚାୟତରେ ଦିଆଯାଉଛେ, ସେମାନକେ ଗୋଟେ ଖାଦ୍ୟର ଭୋଜନର ବ୍ୟବସ୍ଥା ଗୋଟେ ରଖିଥିଲି। ଆଜି ଏ ଭୋଜନର ବ୍ୟବସ୍ଥାରେ ମୋର ଏ ଅଞ୍ଚଳର ଯୁବକମାନେ ବି ମୋତେ ବହୁତ ସହଯୋଗ କଲେ, ଆଉ ତାଙ୍କର ସହଯୋଗ ଲାଗି ହିଁ ଆଜି ଆମେ ଗୋଟେ ସଫଳ ହେବା ଲାଗି ଗୋଟେ ପ୍ରୟାସ କରିଛୁ। ଏ ବାର୍ତ୍ତାଟା ଆକ୍ଚୁଆଲି ମୋର ମନରେ ଗୋଟେ କେନ୍ତା ଗୋଟେ ଆସିଲା, ମୁଇଁ ଚିନ୍ତା କଲି ଯେ ବୃଦ୍ଧାବୃଦ୍ଧି ଲୋକ ଯଦି 3-4 ବଜା ପତେ ଭୋକେ ତାଙ୍କର ଭତ୍ତା ନେଇକରି ଫେରବେ ଘରକେ, ତ ମୋର ମନରେ ଟିକେ କଷ୍ଟ ହେଲା। ତ ଚିନ୍ତା ମୁଇଁ ଗୋଟେ କଲି ଆଉ ଏ ଗୋଟେ ପ୍ରୟାସ ମୁଇଁ ଜାରି ରଖିଛେ। ଏଇ ପ୍ରୟାସଟା ନିଶ୍ଚିତ ଭାବରେ ସଦାଦିନ ଲାଗି ଗୋଟେ ଜାରି ରଖମା ବୋଲିକରି ଆମେ ଗୋଟେ ଚିନ୍ତନ କରିଛୁ। ଯଥା ସମ୍ଭବ ଯାହା ହେବା ଆମେ ସଦାବେଳେ ଲୋକଙ୍କର ହିତ ଲାଗି ମାନବ ସେବା ହିଁ ମାଧବ ସେବା ଆମେ ମନରେ ଭାବସୁଁ, ଆଉ ସେଟାକେ ଭାବିକରି ଆଜି ଆମେ ସମସ୍ତ ମାନେ ଭତ୍ତା ହିତାଧିକାରୀମାନଙ୍କୁ ଗୋଟେ ଭୋଜନର ବ୍ୟବସ୍ଥା କରିବା ଲାଗି ପ୍ରୟାସ କରିଛୁ।
ମୋର୍ ନାଁ ହେଉଛି ଆଜ୍ଞା ବିଜୟ କୁମାର ସୁନାନୀ, ନନ୍ଦଗାଁ। ମୁଇଁ ହ୍ୟାଣ୍ଡିକ୍ୟାପ୍ ବିକଲାଙ୍ଗ। ଆଜି ବହୁତ ଦିନ ହେଲା କେବେ ଏମିତି ବ୍ୟବସ୍ଥା ହେଇନାଇଥାଇ। ଆମର ଭବାନୀ ଶଙ୍କର ଯୁବ ନେତା ବଣିଆ ଆଜି ଭୋଜନର ବ୍ୟବସ୍ଥା କଲେ ଆର୍ ଆମକେ ବହୁତ ଖୁସି ଲାଗଲା। ଆରୁ ଏନ୍ତା ସୁବିଧା ତ କେବେ ନେଇ। ତାଙ୍କର ହାତନୁ ରୋଡ଼ ରାସ୍ତା ବି କରିଛନ୍, ପହରି ମଣ୍ଡପ ବି କରିଦେଇଛନ୍। ଆମର ଯୁବ ନେତା ଭବାନୀ ଶଙ୍କର ବଣିଆ ସେ ବହୁତ ସମାଜସେବୀ, ମଣିଷ ସେବା ହିଁ ଭଗବାନ ସେବା। ସେ ଖୁବ୍ ସେବା କରି ଆସିଛନ୍, ବୁଢ଼ା ବୁଢ଼ୀ ବିକଲାଙ୍ଗମାନଙ୍କର ଲାଗି ବହୁତ କାମ କରି ଆସିଛନ୍। ଏନ୍ତା ନେତା ଆମେ କେବେ ବି ନେଇ ଦେଖବାର୍ ସାର୍। ସେ ଭଲ୍ ଲୋକେ। ଆଗକେ ବି ଏନ୍ତା କାମ ପ୍ରତ୍ୟେକ ପଞ୍ଚାୟତରେ ଜାରି ରହୁ। ଆଜି ଆମର ନନ୍ଦଗାଁ ପଞ୍ଚାୟତରେ ଭଲ୍ ଭୋଜନର ବ୍ୟବସ୍ଥା ହେଇଥିଲା। ଆମେ ବହୁତ ଦୂର, ଆଜିକେ 5 କିଲୋମିଟର ଦୂରରୁ ଆସିଥିଲୁ, ଆରୁ ଭୋଜନର ବ୍ୟବସ୍ଥା ହେଇଥିଲା, ଭଲ୍ କରି ଖାନା ପିନା ଦେଲେ, ଭତ୍ତା ଛିନି କରି ଗଲୁ।